ହ୍ୟାଲୋ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ସକାଳେ ରୋଷେଇ କରିଥିଲି, ଯାହା ଯେମିତି କରିକି ଖାଇଦେଇକି ଯାଇଥିଲୁ। ଏବେ ଇଚ୍ଛା ହେଲା ଗରମ ଭାତ ସହିତ କୋବି ଝୋଳ କରିବାକୁ। ଦେଖନ୍ତୁ, କୋବି, କ୍ୟାପ୍ସିକମ୍, ଟମାଟୋ କଟା ହେଇଛି ଆଉ ବସିଛି ପନିର ଧରିକି କାଟିବି ବୋଲିକି କୋବି ହେଲା। କୋବି ଜଷ୍ଟ ଟିକେ ଟିକେ ପୋକ ଲାଗି ଆସିଛି, ତାକୁ କାଢ଼ିଦେବି, କାଟିବି, କାଟିକି କୋବି ତରକାରୀ କରିବି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ କହିବି ମୁଁ କେମିତି ରୋଷେଇ କରୁଛି। ହେଲା, ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ରୋଷେଇ କଲା ପର୍ଯ୍ୟନ୍ତ ମୁଁ ରୋଷେଇ କେମିତି କରୁଛି, କ'ଣ କ'ଣ ମସଲା ପକାଉଛି ଆପଣଙ୍କୁ ନିଶ୍ଚିତ ଜଣେଇବି। ଦେଖନ୍ତୁ, ମୋ ପରିବା କଟା ସରିଲା, ତାପରେ ପାଣି ପକାଇକି ତାକୁ ଧୋଇବି। ବର୍ତ୍ତମାନ ମୁଁ ଗ୍ୟାସଟାକୁ ଅନ୍ କରିଦେଲି। ଟମାଟୋ କାଟିକି ରଖିଥିଲି, ସେଥିରେ ଟମାଟୋ ପକାଇଦେଲି ତେଲରେ। ପରିବା ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି, ବେଶୀ ପକାଇବିନି, ଅଳ୍ପ ପକାଇବେ। ପକାଇ ସାରିଲା ପରେ ଟିକେ ଘଣ୍ଟା ଘଣ୍ଟି କରିଦେବେ। ତାପରେ ଏମିତି ପ୍ଲେଟ୍ଟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ରେସିପିଟା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ନା କେମିତି କରିବା ଦରକାର। ମୁଁ ଭୁଲ କରିଛି, ଠିକ୍ ଅଛି, ମୁଁ ତ ଜାଣିନି, କିନ୍ତୁ ପୁରା ପୁରା ଏମିତି ତ କରନ୍ତି ନା ଭଜା ହୁଏ ନା ତରକାରୀ ହୁଏ, ଏଇ ଟାଇପ୍ର ହୁଏ। ଆଉ ଯଦି କିଛି ନୂଆ ନୂଆ ଆଇଟମ୍ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମର କୋବି ଭଜା ହେଇଗଲାଣି। ଦେଖନ୍ତୁ କେମିତି କୋବି ଭଜା କରୁଛି। ବଢ଼ିଆ ବାସ୍ନା, ବଢ଼ିଆ ସ୍ମେଲ୍। ସେଥିରେ ଆଉ ଟିକେ ଖାଲି ହାତ ତିଆରି ଜିରା ଲଙ୍କା ଗୁଣ୍ଡ ମସଲା କରିଥିଲି, ଦେଖନ୍ତୁ, ଟିକେ ପକେଇଦେଲି ଛିଞ୍ଚିକି। ଆମର କୋବି ଭଜା ପୁରା ରେଡି। ଟିଂ ଟିଂ, ମୁଁ ଏଥର ଖାଇବି। ଆମର କୋବି ଭଜା ହେଇଗଲାଣି। ଦେଖନ୍ତୁ କେମିତି କୋବି ଭଜା କରୁଛି।
ବାସ୍ନା ସେଥିରେ ଆଉ ଟିକେ ଖାଲି ହାତ ତିଆରି ଜିରା ଲଙ୍କା ଗୁଣ୍ଡ ମସଲା କରିଥିଲି, ଦେଖନ୍ତୁ, ସେ ଟିକେ ପକେଇଦେଲି ଛିଞ୍ଚିକି। ଆମର କୋବି ଭଜା ପୁରା ରେଡି। ଟିଂ ଟିଂ, ମୁଁ ଏଥର ଖାଇବି। ବହୁତ ଜୋରେ ଭୋକ କରୁଥିଲା, କ'ଣ କରିବି? ବାହାର ଖାଦ୍ୟ ଖାଇ ଖାଇକା ପେଟ ଗ୍ୟାସ୍ ହୋଇଯାଉଛି, ତେଣୁକରି ଖାଇବାକୁ ଇଚ୍ଛା ହେଲାନି। ଘରକୁ ଆସିଲି, ଭାତ ତ ରାନ୍ଧିକି ଯାଇଥିଲି, ପଖାଳ ହେଇଯାଇଥିଲା। ନାଇଁ, କୋବି ଟିକେ ଭାଜିକି ଖାଇବି। ସେଥିରେ ଆଳୁ ପକେଇନି, କ୍ୟାପ୍ସିକମ୍ ପକେଇଛି ଆଉ ଟମାଟୋ ପକେଇଛି। ବହୁତ ବଢ଼ିଆ ହେଇଛି। ଯାହା ହାତରେ ଭାତ ପଖାଳ କରିଲେ ଆମ୍ବିଳି ହେଉନଥିବ, ଭାତ ପଖାଳିଲା ବେଳେ 2 ଖଣ୍ଡ ଆମ୍ବୁଲ ପକେଇଦେ, ଦେଖିବ ଭାତ ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଖାଇବା ତ ସରିଲା ମୋର, ରଖୁଛି। ଓକେ, ଆପଣମାନଙ୍କ ଭଲ ପାଇବାରେ ଯଦି ମୋ ଇଏଟା ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିକି ଦେଖେଇବାକୁ ଚାହିଁବି।